ଖରାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ହେଉଥିବାର ଘଟଣା ସାମ୍ନାକୁ ଆସୁଛି, ଯାହାଦ୍ୱାରା କାହାର କେତେବେଳେ ଜୀବନ ଯାଉଛି ତ ପୁଣି କେତେବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଜଳି ମାଟିରେ ମିଶିଯାଉଛି। ଠିକ୍ ସେହିପରି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜନସେବା କେନ୍ଦ୍ର ଜଳିଯିବା ସହ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ଶୈଳେଶ ଏସ୍ ଖୋଡ଼ିଆଙ୍କ ଜନସେବା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଦୋକାନରେ ଥିବା କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଏବଂ କାଗଜପତ୍ର, ଦୋକାନରେ ବିକ୍ରି କରାଯାଉଥିବା ସାମଗ୍ରୀମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା କୁହାଯାଉଛି। ସୂଚନା ଅନୁସାରେ ରାତି 9ଟା ବେଳେ ଖୋଡ଼ିଆରଙ୍କ ପୁଅ ଦୋକାନ ବନ୍ଦ କରି ଘରକୁ ଆସିଥିଲେ। ହେଲେ କିଛି ସମୟ ପରେ ଜଣେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ କି ବନ୍ଦ ଥିବା ସଟରରୁ ଧୂଆଁ ବାହାରୁଛି। ଏହାକୁ ଦେଖି ପରିବାର ଲୋକେ ଓ ଆଖପାଖ ଲୋକ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ବିକ୍ରି କରିବାକୁ ରଖାଯାଇଥିବା ସାମଗ୍ରୀ ସବୁ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ୍ ବାରମ୍ବାର ଯିବା ଆସିବା ହେଉଥିବା ଯୋଗୁଁ ହଠାତ୍ ହାଇଭୋଲ୍ଟ ହୋଇ ବକ୍ସରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିବା ଅନୁମାନ କରାଯାଉଛି। ଦଶମନ୍ତପୁରରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.